ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ 52 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବା ନେଇ ନିର୍ବାଚନ ଅଧିକାରୀ ପ୍ରଶାନ୍ତ ରାଉତ ସୂଚନା ଦେଇଛନ୍ତି। ଏବେ 14 ତାରିଖ ସୁଦ୍ଧା କୌଣସି ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ତେଣୁ ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅନ୍ୟପଟେ ଉମରକୋଟ ସହରରେ ପ୍ରଚାର ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ କାନ୍ଥରେ ଲେଖି ପ୍ରଚାର ଆରମ୍ଭ କରୁଥିବା ଦେଖିବାକୁ ମିଳିଛି।
ଆମର ଟୋଟାଲ ନମିନେସନ୍ ଫାଇଲ୍ ହେଇଥିଲା 52, 47 କାଉନସିଲର୍ସ, 5 ଜଣ ଚେୟାରମ୍ୟାନ୍ ପାଇଁ ଏବଂ ସବୁଗୁଡ଼ିକ ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 11ଟାରୁ ଆରମ୍ଭ ହେଇଥିଲା ସ୍କ୍ରୁଟିନି, ବର୍ତ୍ତମାନ ସେଟା ସରିଯାଇଛି। ସବୁ ପ୍ରାର୍ଥୀପତ୍ର କାଏମ ରହିଛି। 52 ଯାକ ପ୍ରାର୍ଥୀପତ୍ର କାଏମ ରହିଛି। ତା ଦେହରୁ 47 କାଉନସିଲର ଏବଂ 5 ଜଣ ଚେୟାରପର୍ସନ୍। କେତେ ଚେୟାରମ୍ୟାନ୍ ହେଉଛି 5।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।